ପିଙ୍କ ସିଟିରେ ମୋଦି ମାକ୍ରନ୍ ରୋଡ୍ ଶୋ। ଭାରତରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ଇମାନୁଏଲ ମାକ୍ରନଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ସାଧାରଣତନ୍ତ୍ର ଦିବସ ଅବସରରେ ସାମିଲ ହେବେ ଏବଂ ମୁଖ୍ୟ ଅତିଥି ହେବେ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ପିଏମ୍ ମୋଦିଙ୍କ ସହିତ ମାକ୍ରନଙ୍କର ମିଳିତ ରୋଡ୍ ଶୋ ମଧ୍ୟ ରହିଛି, ଯାହାକି ରାଜସ୍ଥାନ ଯନ୍ତର ମନ୍ତରରୁ ସାଙ୍ଗାନେରୀ ଗେଟ୍ ପର୍ଯ୍ୟନ୍ତ ଏ ରୋଡ୍ ଶୋ ଯିବ ଏବଂ ହାୱା ମହଲ ନିକଟରେ ଚା ପିଇବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
तो यहाँ पर आएंगे हवा महल पर। ये अपने आप में एक 16th century जो मॉन्यूमेंट है आपका, वो ऐसा बनाया गया था कि इनके झरोखे, कि आप विंड को कैसे यूटिलाइज कर पाए जब आपके पास एसीज नहीं हुआ करते थे, कूलर्स नहीं हुआ करते थे, पंखे नहीं हुआ करते थे, दूसरे वो बड़े पर्दे वाले पंखों से आप हवा जला करते थे।
ରାତ୍ର ଭୋଜନରେ ଉଭୟ ଖାସ୍ କଥାବାର୍ତ୍ତା କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଥିବା ସୂଚନା ମିଳୁଛି। ଫ୍ରେଞ୍ଚ ପ୍ରେସିଡେଣ୍ଟ ଇମାନୁଏଲ ମାକ୍ରନ୍ ବର୍ତ୍ତମାନ ଭାରତରେ ଏବଂ ଜୟପୁରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ। ବର୍ତ୍ତମାନ ରାଜସ୍ଥାନରେ ରୋଡ୍ ଶୋର କାର୍ଯ୍ୟକ୍ରମ ମଧ୍ୟ ରହିଛି।
तो कैसे इस डेजर्ट स्टेट में जहाँ बहुत गर्मी पड़ती है गर्मियों के की ऋतु में, तो कैसे आप इसको यूटिलाइज कर पाए।
ବିଭିନ୍ନ ଐତିହାସିକ କୀର୍ତ୍ତିରାଜି ବୁଲି ଦେଖିବେ। ତ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଗୋଟିଏ ପଟେ, ଏବଂ ଗୋଟିଏ ପଟେ ଯେତେବେଳେ ଫ୍ରାନ୍ସର ରାଷ୍ଟ୍ରପତି ଆସି ପହଞ୍ଚିଥିଲେ ଏବଂ ବର୍ତ୍ତମାନ ସାକ୍ଷାତ ହୋଇଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ।
तो क्लियरली ये एक आर्किटेक्चरल मार्वल है, सुंदर बिल्डिंग है, पर उसके अलावा इसकी यूटिलिटी, इसका और उसका स्टाइल को यूज करना इस आर्किटेक्चर में ये क्लियरली दर्शाता है।
ରାଜସ୍ଥାନର ବିଭିନ୍ନ ଐତିହ୍ୟ ସ୍ଥଳ ଏବଂ ୟୁନେସ୍କୋ ଦ୍ୱାରା ୱାର୍ଲଡ ହେରିଟେଜ୍ ସାଇଟ୍କୁ ମଧ୍ୟ ବୁଲି ଦେଖିବେ ଇମାନୁଏଲ ମାକ୍ରନ୍। ତାଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦି ରହିବେ ଏବଂ ଏକ ରୋଡ୍ ଶୋର କାର୍ଯ୍ୟକ୍ରମ ରହିଛି।
तो प्रधानमंत्री, आपने सही कहा कि ये वाला पार्ट जो है, पहले उनको रिसीव करना, उनका आमेर फोर्ट जाना, फिर उनको जंतर मंतर से रिसीव करना, फिर ओल्ड सिटी, जिसको जो पिंक सिटी है, पुरानी शहर है, ओल्ड जयपुर, उसमें रोड शो करना।
ରୋଡ୍ ଶୋ କାର୍ଯ୍ୟକ୍ରମ ପରେ ହାୱା ମହଲ ନିକଟରେ ଚା ପିଇବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଡିଜିଟାଲ ଇଣ୍ଡିଆର ଏଠି ଝଲକ ଦେଖିବାକୁ ମିଳିପାରେ, କାରଣ ଏଭଳି କିଛି କାର୍ଯ୍ୟକ୍ରମ ରହିଛି ଯେଉଁ ଜାଗାରେ ଚା ପିଇବେ ଫ୍ରେଞ୍ଚ ପ୍ରେସିଡେଣ୍ଟ ଏବଂ ପ୍ରଧାନମନ୍ତ୍ରୀ ମୋଦି, ସେଠି ୟୁପିଆଇରେ ପେମେଣ୍ଟ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ଯାହା ଶୁଣିବାକୁ ମିଳିଛି।
लोग अभी तो जहाँ हूँ क्योंकि सिक्योरिटी रीजन की वजह से खाली करवा दिया गया है, पर जब मैं आ रहा था यहाँ पर तो लोगों का हजूम है सड़कों पर, जैसे पुराने वॉल्ड सिटी नहीं होते, छोटे छोटे घर हैं, उनके झरोखे हैं, अपनी बालकनी में खड़े हैं लोग देखने के लिए, पाने के लिए दोनों लीडर्स की।
କିନ୍ତୁ ଇଏ ରୋଡ୍ ଶୋ ରହିଛି ଯନ୍ତର ମନ୍ତରରୁ ସାଙ୍ଗାନେରୀ ଗେଟ୍ ପର୍ଯ୍ୟନ୍ତ। ଏହାପରେ ବିଭିନ୍ନ ଐତିହ୍ୟ ସ୍ଥଳକୁ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି ଏବଂ କିଛି ଯେଉଁ ଲୋକାଲ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ରହିଛି, ଲୋକାଲ ଆଞ୍ଚଳିକ ଜିନିଷ ରହିଛି, ତାକୁ ମଧ୍ୟ କିଣିପାରନ୍ତି ଇମାନୁଏଲ ମାକ୍ରନ୍ ଏବଂ ପେମେଣ୍ଟ ୟୁପିଆଇ ଜରିଆରେ ହେବ, କାରଣ ଭାରତ ସରକାରଙ୍କ ଦ୍ୱାରା ୟୁପିଆଇକୁ ଖୁବ୍ ପ୍ରଚାର ପ୍ରସାର କରାଯାଉଛି ବିଶ୍ୱସ୍ତରରେ, ଆକୁ ଖୁବ୍ ପ୍ରଶଂସା ମଧ୍ୟ କରାଯାଉଛି।
तो शहर में उत्सुकता है। फिर शाम को जब आरामबाग पैलेस में ये रात्रि भोज के लिए रुके थे, तो वहाँ दोनों लीडर्स की जो स्टैंडिंग मुद्दे हैं उन पर करीब 1 घंटे की बातचीत होगी।
ଡିଜିଟାଲ ଇଣ୍ଡିଆର ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ବୋଲି କୁହାଯାଉଛି ବର୍ତ୍ତମାନ। କିନ୍ତୁ ଆପଣ ଏ ଚିତ୍ର ଦେଖୁଛନ୍ତି, ଇମାନୁଏଲ ମାକ୍ରନ୍ ଆସିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି ପିଙ୍କ ସିଟି ରାଜସ୍ଥାନ ଜୟପୁରରେ।
एक बड़ी
ଏହାପରେ ବିଭିନ୍ନ ଐତିହ୍ୟ କୀର୍ତ୍ତିରାଜି ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ସହିତ ରହିଛନ୍ତି ଏବଂ ଏକ ରୋଡ୍ ଶୋର କାର୍ଯ୍ୟକ୍ରମ ରହିଛି, ଯାହାକି ଯନ୍ତର ମନ୍ତରରୁ ଆରମ୍ଭ ହୋଇ ସାଙ୍ଗାନେରୀ ଗେଟ୍ ପର୍ଯ୍ୟନ୍ତ ଯିବ। ଏ ରୋଡ୍ ଶୋ ପରେ ହାୱା ମହଲ ନିକଟରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ଚା ପିଇବାର କାର୍ଯ୍ୟକ୍ରମ ରହିଛି। ତାପରେ ରାତ୍ର ଭୋଜନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଇମାନୁଏଲ ମାକ୍ରନ୍ ରହିବେ, ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ ହୋଇପାରେ, ଇଏ ସୂଚନା ମଧ୍ୟ ମିଳୁଛି। କିନ୍ତୁ ଇମାନୁଏଲ ମାକ୍ରନଙ୍କର ଭାରତ ଗସ୍ତ, ତା ପୁଣି ରାଜସ୍ଥାନରେ ବିଭିନ୍ନ ଐତିହ୍ୟସ୍ଥଳୀ ପରିଭ୍ରମଣ, ଇଏ ବିଶ୍ୱ ସ୍ତରରେ ଏକ ବାର୍ତ୍ତା ଯିବ କି ଭାରତର ଐତିହ୍ୟସ୍ଥଳର ଯେଉଁ ଚମତ୍କାରିତା ରହିଛି, ସୁନ୍ଦରତା ରହିଛି,
6 घंटे जो प्रधानमंत्री मोदी और इमैनुअल मैक्रों यहाँ बिता रहे हैं।
इस वक्त हम देखें तस्वीरों में तो हम आपको लगातार दिखा रहे हैं कैसे जबरदस्त केमिस्ट्री के बीच।
ତାହା ଆହୁରି ବୃଦ୍ଧି ହେବ ବୋଲି ଯାହା କୁହାଯାଉଛି। ଇମାନୁଏଲ ମାକ୍ରନ୍ ଏଥର ଭାରତକୁ ଆସିଛନ୍ତି। ଗଲା କିଛି ଦିନ ପୂର୍ବରୁ G20 ସମ୍ମିଳନୀରେ ଯୋଗଦେବା ପାଇଁ ମଧ୍ୟ ଇମାନୁଏଲ ମାକ୍ରନ୍ ଆସିଥିଲେ। ବନ୍ଧୁତା ଖୁବ୍ ଘନିଷ୍ଠ ଭାରତ ଏବଂ ଫ୍ରାନ୍ସ ଭିତରେ। ଏ ବନ୍ଧୁତାକୁ ଦେଖାଇ ପୁଣି ଥରେ ଇମାନୁଏଲ ମାକ୍ରନଙ୍କୁ ଭାରତ ସରକାରଙ୍କ ତରଫରୁ ନିମନ୍ତ୍ରଣ କରାଯାଇଥିଲା ସାଧାରଣତନ୍ତ୍ର ଦିବସ ଅବସରରେ ଯୋଡ଼ି ହେବା ପାଇଁ, ଉପସ୍ଥିତ ରହିବା ପାଇଁ। ଏବଂ ଏ ନିମନ୍ତ୍ରଣକୁ ରକ୍ଷା କରି ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ଭାରତ ଆସି ପହଞ୍ଚିଛନ୍ତି ଏବଂ ଆସନ୍ତାକାଲି ସାଧାରଣତନ୍ତ୍ର ଦିବସ ଅବସରରେ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହିବେ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ବର୍ତ୍ତମାନ ବିଭିନ୍ନ ଐତିହ୍ୟସ୍ଥଳ ପରିଭ୍ରମଣ କରୁଛନ୍ତି, ବିଭିନ୍ନ ଐତିହ୍ୟସ୍ଥଳକୁ ଯାଇ ବୁଲି ଦେଖୁଛନ୍ତି, ଐତିହାସିକ କୀର୍ତ୍ତିରାଜି ଦେଖୁଛନ୍ତି କି ରାଜସ୍ଥାନରେ ଯେଉଁ ଐତିହ୍ୟ ରହିଛି ଏବଂ ୟୁନେସ୍କୋ ଦ୍ୱାରା ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ପାଇଥିବା ବିଭିନ୍ନ ସ୍ଥାନକୁ ମଧ୍ୟ ଯାଉଛନ୍ତି, ବୁଲି ଦେଖୁଛନ୍ତି। ରୋଡ୍ ଶୋର କାର୍ଯ୍ୟକ୍ରମ ରହିଛି, ପାଖାପାଖି 6 ଘଣ୍ଟାର କାର୍ଯ୍ୟକ୍ରମ ରହିଛି ଜୟପୁରରେ ଏବଂ ଆସନ୍ତାକାଲି ନୂଆଦିଲ୍ଲୀରେ ସାଧାରଣତନ୍ତ୍ର ଦିବସ ଅବସରରେ ପରେଡରେ ଉପସ୍ଥିତ ରହିବେ, ସାଧାରଣତନ୍ତ୍ର ଦିବସ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ଏଥର ମୁଖ୍ୟ ଅତିଥି ଭାବରେ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ଯୋଡ଼ି ହେବେ ସାଧାରଣତନ୍ତ୍ର ଦିବସ ଅବସରରେ ଏବଂ ଆଜି ଜୟପୁରରେ ପହଞ୍ଚିବା ପରେ, ପିଙ୍କ ସିଟିରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହାପରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ତାଙ୍କର ରୋଡ୍ ଶୋର କାର୍ଯ୍ୟକ୍ରମ ମଧ୍ୟ ରହିଛି।